Everyone, good morning to all. Welcome to our channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ହଁ, ଆମର first trip Manali day one vlog ମୁଁ ପକାଇବାକୁ ଚାହୁଁଛି ଆମ ଚ୍ୟାନେଲରେ। ଆଉ ଭିଡ଼ିଓଟି ସମସ୍ତେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ହେଇଛି ସମସ୍ତେ କହିବେ।
ହ୍ୟାଲୋ ଏଭ୍ରିୱାନ୍, ଆମର ଏବେ ମର୍ଣ୍ଣିଂ ଟ୍ରେନ୍ ଅଛି ଭୁବନେଶ୍ୱର ଟୁ ଡେଲି। ତ ଆମକୁ ସେଟା ବାଇ ଟ୍ରେନ୍ ଯିବାର ଅଛି। Someone wait for someone, ସେମାନେ ଆସିଲେ ଆମେ ଯିବୁ। ଏବେ ଆମେ ଟ୍ରେନ୍ ପାଇସାରିଛୁ। ଏବେ ଟ୍ରେନ୍ରେ ସିଟ୍ ଖୋଜିବାର ଟାଇମ୍। ଆମର ଲଗେଜ୍ ଫଗେଜ୍ ସବୁ ଟ୍ରେନ୍କୁ ଉଠେଇ ସାରିଲୁଣି। ଏବେ ଚାଲିଲୁ ଆମେ ସିଟ୍ ତରଫରୁ। ଏଇଟା ଆମକୁ ବ୍ରେକଫାଷ୍ଟ ମିଳିଥିଲା ଆଣ୍ଡ ରାତିରେ ଏଇଟା ଆମକୁ ଡିନର୍ ଟାଇପ୍ର ମିଳିଥିଲା।
ଦହି ଏଇଟା
ଟ୍ରେନ୍ ଆମର ନେକ୍ସଟ ମର୍ଣ୍ଣିଂ ହେଇଯାଇଥିଲା ଆଣ୍ଡ ଟ୍ରେନ୍ ତା ବାଟରେ ଚାଲିଥିଲା। ଆମେ ଟ୍ରେନ୍ରେ ଥିଲୁ। ଟ୍ରେନ୍ ପହଞ୍ଚିବାକୁ ବି ବହୁତ ଲେଟ୍ କରିଦେଇଥିଲା। ବହୁତ ଲେଟ୍ରେ ବି ଆମେ ପହଞ୍ଚିଗଲୁ। To Manali first time. Finally ଆମେମାନେ ମୋନାଲି ଆସିସାରିଛୁ ଆଣ୍ଡ ଆମେ ରାତିରେ ଆସି ପହଞ୍ଚିଲୁ। ସୋ ବହୁତ ହି ଥଣ୍ଡା ଥିଲା, ତ ମୁଁ ରେକର୍ଡ଼ କରି
ଏଇଟା ସବୁ ଏରିଆ ଏମିତି ପାହାଡ଼ କଟା ହେଇକି ହିଁ ହେଇଛି। ଏଇଟା ସବୁ ଜ୍ୟାକେଟ୍ସ ବଗେରା। ଏଇଟା ବହୁତ ଶସ୍ତା ଏଠି। ଏଇ ଜ୍ୟାକେଟ୍ ଗୁଡ଼ା ବହୁତ ଶସ୍ତା। ଏଇଟା ହଉଛି ହେଇଯିବା ନନଭେଜ୍ ମିଳିଗଲା ବି ନନଭେଜ୍। ତ ଆକ୍ଚୁଆଲି ନା, ଆମେ ଯେଉଁଠି ବି ଷ୍ଟେ ରହିଛୁ ସେଠି ପିଓର ଭେଜ୍ ରେଷ୍ଟୁରାଣ୍ଟ ସେଇଟା। ସେଠି ନନଭେଜ୍ରେ ହିଁ ମିଳେନି, ତ ଅଲଗା ଆଡ଼େ ନନଭେଜ୍ ଚାଲ। ଲଦାଖ ଟୁର୍ ପାଇଁ ବାଇକ୍ ରେଣ୍ଟରେ ବି ଏଠି ବହୁତ ସାରା ମିଳେ। ଯାହା ପାଖରେ ଲାଇସେନ୍ସ ଥିବ ସେ ଆରାମସେ ଏଠି ବାଇକ୍ ନେଇବ ଆଣ୍ଡ ସେଠି ଲେଖା ହେଇଛି ବି ବାଇକ୍ ରେଣ୍ଟ ବୋଲି, ବୁଲାବୁଲି କରିକି ଆସିପାରିବେ। ଆମେ ଯେଉଁଠି ଅଛୁ ସେଟା ମଲ୍ ରୋଡ଼ରେ ଆମେ ରହିଛୁ ରୁମ୍ ନେଇ। ତ ଏବେ ଯେଉଁପଟକୁ ଯାଉଛୁ ସେଟା ହିଡ଼ିମ୍ବା ଟେମ୍ପଲ୍, ଯେଉଁଟା ସେଇ ଉପରେ ଅଛି। ତ ତା ବାଟ ଏଇପଟେ। ଏଠି ବହୁତ ସାରା ଟେମ୍ପଲ୍ ଅଛି। ଆମେ ଆଜି ଆସି ଷ୍ଟେ କଲୁ, ସେଥିପାଇଁ ଏବେ ଜଷ୍ଟ ଫ୍ରେଶ୍ ଅପ୍ ହେଇକି ରୁମ୍ରୁ ବାହାରିଲୁ। ଏମିତି ନର୍ମାଲ୍ ଟିକେ ଟିକେ ଜାଗା ବୁଲିବୁ। କାଲି ଅଛି ବହୁତ ସାରା ଜାଗା ବୁଲିବାର। ଏଟା ହିଁ
ଦେଖିଲୁ ଦେଖିଲୁ।
हिडिम्बा मन टेम्पल का रोड। ये कितने का है भैया? अच्छा, ସେଠି ସ୍ନୋ ଅଛି। ଆମେ ସେଇଠିକି ଯିବୁ, ସେଠି ଯୋଉଠି ସବୁ ସ୍ନୋ ଫଲ୍ ହେରିକା ହୁଏ। ଭ୍ୟୁ ଅଫ୍ ମନାଲି ନା?
ନ୍ୟାଚୁରାଲ।
ହଁ, ଏଇଠି ଅଛି ହିଡ଼ିମ୍ବା ଟେମ୍ପଲଙ୍କ ୱେ। ଏଇ ପାହାଡ଼ ଉପରେ ହିଁ ଯିବାର ଅଛି।
ମାନେ ଏବେ ବାହାରି ସାରିଥିଲୁ ହିଡ଼ିମ୍ବା ଟେମ୍ପଲ୍ ପାଇଁ ଆଉ ସେଇ ୱେରେ ଚାଲୁଥିଲୁ। ଏଠି ବହୁତ ଶୀତ ଯେ ମୋ ପାଟିରୁ କଥା ବି ବାହାରୁନଥିଲା, ମୋତେ ବ୍ରିଦିଂ ପ୍ରୋବ୍ଲେମ୍ ବି ହେଉଥିଲା।
ଆକ୍ଚୁଆଲି ଆମେ ଏଇପଟେ ହିଁ ଆସିଥିଲୁ ଫାର୍ଷ୍ଟ ରୁମ୍ ଦେଖିବା ପାଇଁ, ବଟ୍ ଏଠି ଖାଲି ନଥିଲା, ସେଥିପାଇଁ ସେପଟେ ଷ୍ଟେ କରିଥିଲୁ। ସୋ ଏବେ ଆସିଛୁ ପୁଣି ଏଇ ହୋଟେଲରେ ଷ୍ଟେ ପାଇଁ ବୁଝିବା ପାଇଁ। ସୋ ଦେଖାଯାଉ କ'ଣ ହେଉଛି। ଅଛି ହିଡ଼ିମ୍ବା ଟେମ୍ପଲର ଭ୍ୟୁ ଅଫ୍ ଟେରିସ୍କୁ ଆସିଥିଲି, ଯେଉଁ ହୋଟେଲ କହୁଥିଲି ରୁମ୍ ପାଇଁ ଆସିଥିଲି। ଏଇଠି ଝୁଲା ବି ଅଛି। It's actually good resort, but ଏମିତି ସିଡ଼ି ଚଢ଼ି ଚଢ଼ି ଉପରେ ଯାଏଁ ଯିବାର ଅଛି ଆମକୁ। କ'ଣ ହେଉଛି? ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି।
ହିଡ଼ିମ୍ବା।
नहीं, finally reached on.
କିଣିବା।
ହିଡ଼ିମ୍ବା ଟେମ୍ପଲ୍ ହଁ ପହଞ୍ଚିଗଲୁ। ଏଠି ସବୁ ଗେଟଅପ୍ ନେଇ ଫଟୋସ୍ ଖିଚଉଛନ୍ତି। ଏଇଟା ହେଉଛି ହିଡ଼ିମ୍ବା ଟେମ୍ପଲ୍। ଏଇଟା ବାଟ ତ ଏପଟେ ଆମ ଯିବାର ଅଛି ଉପରକୁ।
ଟିକେ ପୋଜ୍ ନେବାର ପ୍ରାକ୍ଟିସ୍ କରୁଛି, କେଉଁ ପଟେ ନେଲେ କେଉଁ ପୋଜ୍ ଭଲ ଆସିବ ଦେଖୁଛି।
ସରି, ଏବେ ଆମେ ଯାଇଥିଲୁ ହିଡ଼ିମ୍ବା ଟେମ୍ପଲ୍। ସେଠି କାଶ୍ମୀରୀ କଷ୍ଟ୍ୟୁମ୍ ପିନ୍ଧି ସେଟା ଫଟୋ ସୁଟ୍ ହେଲା। ତାପରେ ଏବେ ଚାଲୁଛୁ ଘଟୋତ୍କଚ temple. So the result नहीं, इतनी गर्म में दिखाती हूँ मैं ତମମାନଙ୍କ ବ୍ୟାକ୍ ସାଇଡ୍। नहीं, ଏଠି ଫଟୋ ଉଠେଇବାକୁ 50 ରୁପିସ୍ ପର୍ ହେଡ୍। ୟାଙ୍କ ଉପରେ ବସିକିନା। ଏଇଠି ଅଛି ଫନ୍ ଗେମ୍ ବି, ମାଛ ତୀର ମାରିବା ବଗେରା ବଗେରା। ସେଠାରେ ସବୁ ଷ୍ଟଲ୍ସ ଅଛି, କ୍ୟାପ୍, ସାଲ୍ସ। ମୁଣ୍ଡ କୁଣ୍ଡ ହଉଛି।
इसका नाम है याक।
ये याक है ना?
हाँ, याक है, याक।
नहीं, ये व्यू है टोटल हिडिंबा का टेम्पल। ऊपर चल के आना है 10 मिनट आए हाफ मीटर, उसके ता ऊपर ଆସିବାକୁ ପଡ଼ିବ 50 मीटर। 50 मीटर ହେଲେ ହେଇଯିବ। ଏଠି ସବୁ ଖେଳିବା ପାଇଁ ଅଛି। ଏଇଟା ଏଠି ଲେଖା ହୁଏ ପ୍ଲେଟ୍ସ ବଗେରାରେ। ଏଇ ପ୍ଲେଟ୍ସ ବଗେରା ଅଛି, ଏଠି ସବୁ ଲେଖାଯାଏ। ଏଠି ସେ ଲେଖନ୍ତି, ଏମିତି ପେଣ୍ଟିଂ ବନେଇକି ଦିଅନ୍ତି ସେ ଯାହା ବି ଯିଏ ଅର୍ଡ଼ର।
ଏଇଟା ହେଉଛି ଘଟୋତ୍କଚ ଟେମ୍ପଲ୍। ଆମେ ଏଇଠି ବି ଆସି ପହଞ୍ଚିଗଲୁଣି। ଏବେ ଦର୍ଶନ ସାରିବୁ, କ'ଣ ଖାଇକି ଏବେ ରୁମ୍କୁ ଯିବୁ ହେରି। ଆଉ ଆଜି ବୁଲାବୁଲି କରିହେବନି।
ଆମର ଦ୍ୱିପହର ବୁଲାବୁଲି ହୋଇଗଲା। ଏବେ ରୁମ୍ରେ ଥିଲୁ, ତ ଏବେ ଫ୍ରେଶ୍ ଅପ୍ ହେଇ ଇଭିନିଂ ଟାଇମ୍ରେ ବୁଲାବୁଲି ପାଇଁ ବାହାରିଛୁ। तो मनाली मॉल रोड भावे हम लोग जा रहे हैं। ତ ତାର ଭ୍ୟୁ କେମିତି କ'ଣ ରହୁଛି ଆଣ୍ଡ କ'ଣ ସବୁ ସେଇଠି ଅଛି, ମୁଁ ଭିଡ଼ିଓରେ ଦେଖେଇବି। Stay tune. But ୟାର ଏଠି ରୁମ୍ ଚାର୍ଜ ଏତେ ନୁହଁ। ୟାର ଖାଇବା ପିଇବା ଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଏଠି। ଯାହା ବି ଟିକେ ହଉ, ବହୁତ ହି ଏକ୍ସପେନ୍ସିଭ୍। ଆଉ ୟାର ସବୁ କିଛି ଖାଇବା ଏଠି 50 ରୁପିଜ୍ରୁ ଷ୍ଟାର୍ଟ ହୁଏ। ସୋ ବହୁତ ହି ଶୀତ ଏଠି, ବାହାରିବନି, ପାଟି ଥରି ଯାଉଛି, କଥା ବି କହିବନି।
ସୋ ମଲ୍କୁ ଗଲାବେଳେ ଆମେ ଯେଉଁ ହୋଟେଲ ପାଖରେ ରହିଥିଲୁ, ସେଇଠି ଗୋଟେ ସପ୍ ଥିଲା। ସେ ସପ୍ରେ ପେଟ୍ ଭଳି ଥିଲା, ତ ଇଏ ବିଲକୁଲ ବି କାଟୁନଥିଲା କି କିଛି କରୁନଥିଲା। ବହୁତ ହି ଇକୋ ଫ୍ରେଣ୍ଡଲି ଟାଇପ୍ର ରହୁଥିଲା ସାଙ୍ଗରେ।
ये मॉल रोड स्टार्टिंग होती है यहाँ से। ये सारा होटल से, कैफे से। ଯିବା କି? ଯିବା ସତ?
ମଲ୍ରେ ଗଲୁ, ଫଟୋ ସୁଟ୍ କଲୁ, ବୁଲାବୁଲି କଲୁ ଆଣ୍ଡ ମୋମୋସ୍ ଆଉ କିଛି ଖାଇ ଏମିତି ରୁମ୍କୁ ଆସିଲୁ।